ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆସନ୍ତା 5 ତାରିଖରେ ରାଜଭବନ ଘେରାଉ କରିବା ସହ ଜିଲ୍ଲା ସ୍ତରରେ ଏନେଇ ଆନ୍ଦୋଳନ ହେବ। ଦେଶର ମୁଖ୍ୟ ସମସ୍ୟା ଦରଦାମ ବୃଦ୍ଧି ଥିବାବେଳେ ଏହାକୁ ଲୋକଙ୍କ ଦୃଷ୍ଟିରୁ ହଟାଇବାକୁ କେନ୍ଦ୍ରୀୟ ଏଜେନ୍ସିର ସହାୟତା ନିଆଯାଉଛି। ଜାଣିଶୁଣି ଇଡି ରେଡ୍ ଓ ଜେରା କରାଯାଇ ବିରୋଧୀଙ୍କ ସ୍ୱରକୁ ଦବାଇବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ତେଣୁ ଏହାର ପ୍ରତିବାଦ କରାଯିବ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ କଂଗ୍ରେସର ଅଭିଯୋଗ ନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ସ୍ୱାଧୀନତା ପାଇଁ ମଧ୍ୟ ଆମର ପ୍ରତ୍ୟେକ ହେଡ଼କ୍ୱାର୍ଟରରେ ସେ ସବୁ ଜିଲ୍ଲାରେ 75 କିଲୋମିଟର ଲେଖେ ପଦଯାତ୍ରା କରି ଜନସାଧାରଣଙ୍କୁ ସୂଚାଇ ଦେବାକୁ ଚାହୁଁ ଯେ କଂଗ୍ରେସ ଯେତେବେଳେ 1885ରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼େଇ କରିଥିଲା, ସେଇଟା ମାନେ ଆଜି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆପଣମାନଙ୍କ ପାଖରେ କଂଗ୍ରେସ ଘରକୁ ଘର ଯାଉଛି। ଏହି ବାର୍ତ୍ତା ବି ମଧ୍ୟ ଆମେ ଦେବୁ। ତ କାର୍ଯ୍ୟକ୍ରମ ଗୁଡ଼ାଏ ଅଛି। 5 ତାରିଖ ପାଇଁ ବି ଯେଉଁଟା ଅଛି, ଯେଉଁ ଆମର ବେକାର ଯୁବକମାନଙ୍କୁ କେମିତି ଥଇଥାନ କରିବେ, ଚାକିରି ଦେବେ ଏବଂ ଦରଦାମ ବୃଦ୍ଧି କେମିତି ନିୟନ୍ତ୍ରଣ କରିବେ, ଏଥିପାଇଁ ବହୁତ ରାଜ୍ୟରେ ଥିବା ବିଜେଡ଼ି ସରକାର ଏବଂ କେନ୍ଦ୍ର ସରକାର, ବିଶେଷ ଭାବରେ ବିଜେପି ସରକାର ଏମାନେ ଦାୟୀ। ଆଜି ପର୍ଯ୍ୟନ୍ତ ଏମାନେ କୌଣସି ସମାଧାନ କରିପାରିଲେ ନାହିଁ।